ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ପ୍ରୋଡ୍ୟୁସର ଗ୍ରୁପ୍ ପକ୍ଷରୁ ତ୍ରିରଙ୍ଗା ପତାକା ତିଆରି। ପ୍ରୋଡ୍ୟୁସର ଗ୍ରୁପ୍ର ମହିଳାମାନେ ଦିନରାତି ପରିଶ୍ରମ କରି ତିଆରି କରୁଛନ୍ତି ତ୍ରିରଙ୍ଗା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ମିଶନ ଶକ୍ତି ଅଧୀନରେ ଥିବା ପ୍ରୋଡ୍ୟୁସର ଗ୍ରୁପ୍ର ମହିଳାମାନେ ଦିନରାତି ପରିଶ୍ରମ କରି ତିଆରି କରୁଛନ୍ତି ଜାତୀୟ ପତାକା। ସାରା ଦେଶରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅବସରରେ ପ୍ରୋଡ୍ୟୁସର ଗ୍ରୁପ୍ର ମହିଳାମାନେ ଗର୍ବର ସହିତ ଜାତୀୟ ପତାକା ତିଆରି କରୁଛନ୍ତି। ଏହି କ୍ରମରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପକ୍ଷରୁ ବିଭିନ୍ନ ପଞ୍ଚାୟତରେ ଥିବା ମିଶନ ଶକ୍ତି ଅଧୀନରେ ଥିବା ପ୍ରୋଡ୍ୟୁସର ଗ୍ରୁପ୍ର ମହିଳାମାନଙ୍କୁ ଦିଆଯାଇଛି ଜାତୀୟ ପତାକା ତିଆରିର ଦାୟିତ୍ୱ। ଉକ୍ତ ଦାୟିତ୍ୱକୁ ବାଲିମେଦ ସତ୍ୟସାଇ ଗାର୍ମେଣ୍ଟସ୍ ପ୍ରୋଡ୍ୟୁସର ଗ୍ରୁପ୍ର ମହିଳାମାନେ ଜାତୀୟ ପତାକା ତ୍ରିରଙ୍ଗା ତିଆରିରେ ଲାଗି ପଡ଼ିଛନ୍ତି। 25,000 ତ୍ରିରଙ୍ଗା ପତାକା ତିଆରି କରିବା ପାଇଁ ସେମାନଙ୍କୁ ଦାୟିତ୍ୱ ମିଳିଥିବାରୁ ସେମାନେ ନିଜକୁ ଧନ୍ୟ ମନେ କରିଛନ୍ତି। ସେମାନଙ୍କୁ ମିଳିଥିବା ଦାୟିତ୍ୱ ସେ ଆଜି ସୁଦ୍ଧା ଶେଷ କରିଦେଇଛନ୍ତି। ଏମିତି ତ୍ରିରଙ୍ଗା ପତାକା ତିଆରି କରିବାର ସମସ୍ତ କଷ୍ଟକୁ ସେମାନେ ଭୁଲିଯାଆନ୍ତି, ଯେତେବେଳେ ସେମାନେ ତିଆରି କରିଥିବା ତ୍ରିରଙ୍ଗା ପତାକା ସ୍କୁଲର ଛାତ୍ରଛାତ୍ରୀମାନେ ହାତରେ ଧରି ପତାକା ଉତ୍ତୋଳନ କରିବା ପାଇଁ ସ୍କୁଲକୁ ଯାଆନ୍ତି। ଗର୍ବରେ ମନ ଭରି ରହିଯାଏ। ଏଇଭଳି କିଛି କହିଛନ୍ତି ସତ୍ୟସାଇ ଗାର୍ମେଣ୍ଟସ୍ ପ୍ରୋଡ୍ୟୁସର ଗ୍ରୁପ୍ର ମହିଳାମାନେ। କେତେ ସମ୍ମାନ ଓ ଯତ୍ନର ସହିତ ତ୍ରିରଙ୍ଗା ପତାକାକୁ ତିଆରି କରୁଥାନ୍ତି, ତାହା ଦେଖିଲେ ସତରେ ସେମାନଙ୍କୁ ସେ ଲୁଟ୍ କରିବାକୁ ଇଚ୍ଛା ହୁଏ। ଏଇ ତ ସେମାନଙ୍କର ଭାରତ ମାତାକୁ ଭଲ ପାଇବାର ନିଦର୍ଶନ। ସୂଚନା ଅନୁଯାୟୀ, ସେମାନଙ୍କୁ ଗତ 4 ଦିନ ତଳେ ବ୍ଲକ ପକ୍ଷରୁ ଦିଆଯାଇଥିଲା ଦାୟିତ୍ୱ। ସେ ଦାୟିତ୍ୱକୁ ଗ୍ରହଣ କରି ମନଖୁସିରେ ଦିନରାତିକୁ ଏକ କରି ତିଆରି କରୁଛନ୍ତି ଜାତୀୟ ପତାକା।
ଆପଣଙ୍କ ନାଁଟା?
ସବିତା ବଳ।
ଏଇ ଯେଉଁ ତିରଙ୍ଗା ପତାକା ଆପଣ ତିଆରି କରୁଛନ୍ତି, କ'ଣ କହିବେ?
ଇଏ ତିରଙ୍ଗା ପତାକା ପିଲାମାନଙ୍କ ପାଇଁ। ଏଇଟା ଯେ ଅଗଷ୍ଟ 15 ଦିନ ଯେ ପିଲାମାନେ ଏଇ ପତାକାକୁ ଧରି ଯେତେବେଳେ ହେଉଛି ସ୍କୁଲରେ ବା ପଞ୍ଚାୟତ ଅଫିସ ଏମିତି ନେଇକି ପିଲାମାନେ ଯେତେବେଳେ ବୁଲନ୍ତି, ଆମକୁ ବହୁତ ଗର୍ବ ବା ଖୁସି ଲାଗେ। ଏଇଟା ଆମର ଯେ ଗର୍ବ ଯେ କି ଆମେ ବହୁ ପରିଶ୍ରମ କଲେ ସୁଦ୍ଧା କିନ୍ତୁ ସେଇ ଦିନର ଏଇ ପତାକାକୁ ପିଲାମାନଙ୍କ ହାତରେ ଦେଖି ଆମେ ବହୁତ ଗର୍ବ ଅନୁଭବ କରୁ।
ପରିଶ୍ରମ ଭୁଲି ଯାଆନ୍ତି?
ହଁ, ପରିଶ୍ରମକୁ ଭୁଲି ଯାଉ। ରାତି ଦିନ ଅକ୍ଳାନ୍ତ ପରିଶ୍ରମ କରୁ, କିନ୍ତୁ 25,000 ପତାକାକୁ 4 ଦିନ ଭିତରେ ଯେତେ ପରିଶ୍ରମ ଲାଗିଥିବ, ସେ ପରିଶ୍ରମର ଫଳ ଯେ କି ଆମକୁ ଗୋଟେ ଦିନର ବହୁତ ସେଇଦିନ ମିଳେ।
ସେଇଦିନ ମିଳିଯାଏ। ଅଗଷ୍ଟ 15 ଦିନ।
ଅଗଷ୍ଟ 15 ଦିନ।
ତେଣୁ କରିକି ଜାତୀୟ ପତାକା ତିଆରି କରିବାରେ ଆପଣଙ୍କ ସୌଭାଗ୍ୟ ପାଇଛନ୍ତି।
ହଁ, ଏଇଟା ହେଉଛି ଆମର ସୌଭାଗ୍ୟ ଯେ କି ପ୍ରତିବର୍ଷ ବି ମିଳୁଛି ଆମକୁ ଏଇ ଚାନ୍ସଟା। ପ୍ରତିବର୍ଷ ମିଳୁଛି। ମିଳିଲେ ମେମ୍ବରମାନଙ୍କୁ ନେଇକି ଆମର ଯେ ଇଏ Centre, ହଁ, SHG ମାନେ ଇଏ ସ୍ତ୍ରୀ ଲୋକମାନେ ବହୁତ ପରିଶ୍ରମ କରି ଘରର କାମ ଦାମ ସାରିକି ବି ସେ ୟା ପାଇଁ ବହୁତ ପରିଶ୍ରମ କରି ସେ ସମୟ ଦେଇ ଏ ପତାକାକୁ ସେ ତୈରି କରନ୍ତି।
SHG group. ଆଜ୍ଞା, ଆପଣଙ୍କ ନାଁଟା?
ସତ୍ୟସାଇ ଗାର୍ମେଣ୍ଟ ପିଜିର ମୁଁ ସମ୍ପାଦିକା ଅଛି। ମୋ ନାଁ ବୁଦ୍ଧିମତୀ ବଳ।
ଆଉ କ'ଣ କହିବେ, ଏଇ ଯେଉଁ ଅଗଷ୍ଟ 15 ଆସୁଛି, ତିରଙ୍ଗା ପତାକା ଆପଣମାନେ ତିଆରି କରୁଛନ୍ତି, କେମିତି କ'ଣ ଅର୍ଡ଼ର ମିଳିଲା?
ତ ଗର୍ବର କଥା। ଆମକୁ ବିଏଲ୍ଏଫରୁ ଆମର ବିପିସି ମ୍ୟାଡ଼ାମ୍ ଆମକୁ ଅର୍ଡ଼ର ଦେଇଛନ୍ତି 25,000 ତ୍ରିରଙ୍ଗା ପତାକା ପାଇଁ। ଆମେ ସେଇ ପତାକା ରାତି ଦିନ 4 ଦିନ ଭିତରେ ରାତି ଦିନ ଆମେ ଏକାକାର କରି ତାକୁ ସିଲେଇ କରୁଛୁ ସଭ୍ୟାମାନେ ସବୁ। ଆଉ
କେତେ ଜଣ ସଭ୍ୟା ଲାଗିଛନ୍ତି? କେତେ ଦିନ ଧରିକି ଲାଗିଛନ୍ତି?
30 ଜଣ।
30 ଜଣ ଲାଗିଛନ୍ତି।
30 ଜଣ।
କେମିତି କ'ଣ ତିଆରି କରୁଛନ୍ତି?
କପଡ଼ା ରାତିରେ କାଟିକି ତାଙ୍କୁ କିଛି ଦିଆହେଉଛି, ସେ ନେଇକି କରୁଛନ୍ତି, ଆଉ କିଛି ଏଇଠି କରୁଛନ୍ତି ଆଉ।
ଦିନ ରାତି ଚାଲିଛି?
ଦିନ ରାତି ଚାଲିଛି କାମ ଏଠି ଆମର, କେମିତି ନେଇକି ଠିକ୍ ସମୟରେ ନେଇକି ଯୋଗେଇ ଦେବା ପାଇଁ। ସବୁ ଯୋଗା ସରିଲାଣି, ଆଉ ଅଳ୍ପ କିଛି ଅଛି, ନେଇକି ତାଙ୍କୁ ଦେବୁ ବ୍ଲକ।
ଦେଶର ଆନ୍ ଶାନ୍ ବାନ୍ ହେଉଛି ତିରଙ୍ଗା, ଜାତୀୟ ପତାକା। ତେଣୁ ତାକୁ ତିଆରି କରୁଛନ୍ତି ଆପଣମାନେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଆମର ଦେଶର ଆମର ଜାତୀୟ ପତାକାକୁ ଆମେ ସିଲେଇ କରିବାର ସୌଭାଗ୍ୟ ଆମକୁ ମିଳିଛି। ଏଇଟା ଆମକୁ ବହୁତ ଗର୍ବ ଆଉ ଖୁସି ଲାଗୁଛି।
ଆପଣଙ୍କ ପତାକାକୁ ପିଲାମାନେ ଧରିକି ଗାଁ ଦାଣ୍ଡରେ ସ୍କୁଲକୁ ଯିବେ, କ'ଣ କହିବେ?
ଆମେ ପତାକା ଧରି ଯେତେବେଳେ ପିଲାମାନେ ଯାଉଥିବେ, ଆମେ ବହୁତ ଆନନ୍ଦିତ ହଉ। ଏଇ ପତାକା ସବୁ ଆମେ ସିଲେଇ କରୁଛୁ, ଆମ ପିଲାମାନେ ସବୁ ସେଇ ସ୍ଲୋଗାନ କରି ଦେଇକି ଯାଉଛନ୍ତି, ଆମେ ବହୁତ ଖୁସି ଲାଗେ।
ସରକାରଙ୍କ ପକ୍ଷରୁ ହର ଘର ତିରଙ୍ଗା ଏଇ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମିଳିଛି ପତାକା ତିଆରି କରିବାର, ତିରଙ୍ଗା ପତାକା।
ଆଜ୍ଞା।
କେମିତି ଗର୍ବ ଲାଗୁଛି?
ବହୁତ ଗର୍ବ ଆଉ ଖୁସି।
ସେ କହିଲେ ନ
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।